ଦେଶର ପ୍ରଥମ ମହିଳା ଏଡିସି ଭାବେ ନିଯୁକ୍ତି ପାଇଲେ ଓଡ଼ିଆ ଝିଅ ମନୀଷା ପାଢ଼ୀ। ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତିଙ୍କ ଏଡିସି ଭାବେ ମନୀଷାଙ୍କୁ ନିଯୁକ୍ତି ମିଳିଛି। ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀଙ୍କୁ ବୁଧବାର ବିଧିବଦ୍ଧ ଭାବେ ମିଜୋରାମ ରାଜଭବନରେ ନିୟୋଜିତ କରାଯାଇଛି। ମନୀଷା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମୂଳ ବାସିନ୍ଦା। ତାଙ୍କ ବାପା ମା ଭୁବନେଶ୍ୱରରେ ରୁହନ୍ତି। ସେ ଭୁବନେଶ୍ୱରର ସିଭି ରମନ ଇଞ୍ଜିନିୟରିଂ କଲେଜରୁ ଶିକ୍ଷା ଲାଭ କରିଛନ୍ତି। 2015ରୁ ଭାରତୀୟ ବାୟୁସେନା ସ୍କ୍ୱାଡ୍ରନ୍ ଲିଡର ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଏୟାରଫୋର୍ସ ଷ୍ଟେସନ ପୁନେ, ଭଟିଣ୍ଡା ଓ ବିଦାରେ ପୂର୍ବରୁ ନିୟୋଜିତ ଥିଲେ ମନୀଷା। ଏବେ ତାଙ୍କୁ ଏଡିଏସ୍ ଭାବେ ନିଯୁକ୍ତି ମିଳିଛି। ଏହା ତାଙ୍କ କ୍ୟାରିୟରରେ ଏକ ଉଲ୍ଲେଖନୀୟ ଉପଲବ୍ଧି ବୋଲି କହିଛନ୍ତି ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତି। ଦେଶର ପ୍ରଥମ ମହିଳା ଏଡିସି ଭାବେ ନିଯୁକ୍ତି ପାଇଲେ ଓଡ଼ିଆ ଝିଅ ମନୀଷା ପାଢ଼ୀ। ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତିଙ୍କ ଏଡିସି ଭାବେ ମନୀଷାଙ୍କୁ ନିଯୁକ୍ତି ମିଳିଛି। ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀଙ୍କୁ ବୁଧବାର ବିଧିବଦ୍ଧ ଭାବେ ମିଜୋରାମ ରାଜଭବନରେ ନିୟୋଜିତ କରାଯାଇଛି। ମନୀଷା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମୂଳ ବାସିନ୍ଦା। ତାଙ୍କ ବାପା ମା ଭୁବନେଶ୍ୱରରେ ରୁହନ୍ତି। ସେ ଭୁବନେଶ୍ୱରର ସିଭି ରମନ ଇଞ୍ଜିନିୟରିଂ କଲେଜରୁ ଶିକ୍ଷା ଲାଭ କରିଛନ୍ତି। 2015ରୁ ଭାରତୀୟ ବାୟୁସେନା ସ୍କ୍ୱାଡ୍ରନ୍ ଲିଡର ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଏୟାରଫୋର୍ସ ଷ୍ଟେସନ ପୁନେ, ଭଟିଣ୍ଡା ଓ ବିଦାରେ ପୂର୍ବରୁ ନିୟୋଜିତ ଥିଲେ ମନୀଷା। ଏବେ ତାଙ୍କୁ ଏଡିଏସ୍ ଭାବେ ନିଯୁକ୍ତି ମିଳିଛି। ଏହା ତାଙ୍କ କ୍ୟାରିୟରରେ ଏକ ଉଲ୍ଲେଖନୀୟ ଉପଲବ୍ଧି ବୋଲି କହିଛନ୍ତି ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତି।